ରାଧେ ରାଧେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଭିଡ଼ିଓକୁ share, like, comment, share, subscribe କରିବା ପାଇଁ ଜମା ଭୁଲିବେନି। ଯେମିତି ସକାଳ ହେବା ସହିତ ମୋ ଛୁଆମାନେ ବି ମୋ ସହିତ ସମସ୍ତେ ବ୍ରସ୍ କରି ସାରିଲେଣି ଅଲରେଡ଼ି, କାହିଁକିନା ସମସ୍ତେ ପଇଡ଼ ପାଣି ପିଇବେ।
ମାମା, ମାମା, ଡ୍ରାଏ ଫ୍ରୁଟ୍ସ ନଉନୁ। ଏ କୋଉଦିନ ନା ଡ୍ରାଏ ଫ୍ରୁଟ୍ସ ଟୋଟାଲ ବି ଖାଉନି ପୁରା। କାଲି ପୁରା ମେଞ୍ଚେ ହବ ଫୋପଡ଼ା ହେଇଛି।
ଏଇ ଏଇ ଅନିଲ, ଏ ମତେ what is this? ଇଏ କଣ ପଇସା
ସିନା ଏତିକି ଟିକେ ନାକୁ ହେଇ ଡ୍ରାଏ ଫ୍ରୁଟ୍ସ ଖାଉଛି। ହୁଁ, ଅଞ୍ଜିରି କମ, ଅଞ୍ଜିରି ତତେ କଣ ତେଲ ତତେକି ତାଳୁରେ ମାଡ଼ିଥିଲା।
ତୁ ସବୁବେଳେ ଅଲମଣ୍ଡ ବତୁରେଇବୁ ଏରା ବତୁରେଇବୁ।
ଅଲମଣ୍ଡ ଶେଷ ହେଇଗଲାଣି।
କାହିଁକି ଏଥିରେ ଅଛି?
ମିକ୍ସରେ ନାହିଁ ଆଉ। ପାଟିରେ ପୁରେଇ ଦେ, ଆଖି ମୁଜିକି, ନାକ ମୁଜିକି। ସେଥିରେ ସବୁ ପୋକ ସବୁ ଅଣ୍ଡା ଦେଇଛନ୍ତି, ଦେଖ। ସେଥିରେ ସବୁ ପୋକ ଅଣ୍ଡା ଦେଇ ଦେଇଛନ୍ତି। ଆଉ ପାଟିରେ ଲଗେଇଦେଲେ ନା ବାନ୍ତି କରିଦବ। ୱାନ୍ ଟୁ, ଅର୍ଜୁନ ଅର୍ଜୁନ ଅର୍ଜୁନ, ତୁ ହାରିବୁ ନାହିଁ। ଆପଣମାନେ ଦେଖିପାରୁଥିବେ, ଗୋଟେ ପିଲା ଅବୁଝା ହେଇଛି, କାରଣ କାଲି ରାତିରେ ଆମେ ତାକୁ ମୋମୋ ଦେଲୁନି, ଖାଇ ଦେଇଛୁ।
ରାତିରେ ମୋମୋ ଆଣିଥିଲି, ମୁଁ ଉଠେଇଲି, ନିଦରୁ ଜମା ବି ଉଠିଲାନି। ଏଇନା ସକାଳୁ ଉଠିକି କେଁ କେଁ ହଉଛି, ତମେ ସବୁ ମୋମୋ ଖାଇଲ, ମତେ ଏଇନା ମୋମୋ ଆଣିକି ଦିଅ। ଆ ସକାଳୁ ଉଠୁ ମୋମୋ ଆଣିକି କେତେ ଉଠେଇଲେ, ତା ପାପା ଉଠେଇଲେ, ମୁଁ ଉଠେଇଲି, ଜମା ଟିକେ ଉଠିବ। ଶୋଇ ପଡ଼ିଲା ପରେ ସେ ପୁରା ଡବୁଲୁ, ସେ କିଛି ଜାଣିପାରିବନି। ତମେ ଉଠା, ବାଡ଼ା ମାରା, କିଛି ଜାଣିବନି।
ଖାଲି
ଏବେ ଗୋଟେ ସେଜରେ ସୁସୁ କରୁଛି, ଏଇଟା ଗୋଟେ ଟୋକାଟେ ହେଲାଣି।
ଦେଖୁନା, ଆଖି ତାର ପୁରା ଛଳଛଳ ହେଇଯାଇଛି, କିନ୍ତୁ ଭିଡ଼ିଓରେ ଦେଖିଲା ମାନେ ମୁହଁ ଟାଣ ଦେଖାଉଛି।
ପୁରୁଷ ପୁଅଟା କାନ୍ଦିବ କେମିତି? ତା ଇଗୋ ହର୍ଟ ହବନି? ମାରୁଛୁ କି ମାକୁ? ଏମିତି ତ ଭଲ ପାଇବା ଟିକେ ରୋଗିଣା ମା ସହିତ ଏମିତି ବ୍ୟବହାର ଦେଖୁଛୁ କେମିତି? ରୋଗିଣା ମା ସହିତ କେମିତି ବ୍ୟବହାର କରୁଛି।
ପାତି ସିଧା ଲାଖିଯିବ ତା ପେଟରେ।
ମୋ ପୁଅ ପାଇଁ ତ ମୁଁ ଆଉ ଯୁଆଡ଼େ ଗଲେ ଆଣିଦେବି ମୋମୋ।
ଛତୁ ତ ଆଇଛି ନା?
ପୁଅ ପାଇଁ ତ ଛତୁ ଆଇଛି ନା?
ଦେଖିଲେ ହବ।
ଯାକ ଛତୁ ଖାଇବା। କେତେ କିଲେ? କିଲୋଟେ ଆଣିଦେଇଛି ପୁରା।
ଗଲା ଲୋ ମା, ଡାହାଣା ଦେଖିବାକୁ ଚା ଦେଖା ତା ରିଆକ୍ସନ ଟା।
ଟିକେ ଷ୍ଟପ୍ କରିଦେ, ସେଇଠି ଲଗା।
ଡବୁଲୁ। ତଳ ତଳ ଗଞ୍ଜରେ ଅଛି, ଏଇଠି ଅଛି। ହଁ, ଭିଡ଼ିକି ବାହାର କର। କୁଆଡ଼େ ନେଇ କୁଆଡ଼େ ଯାଉଛୁ? ହଁ, ଆରେ ଏଇଟା କି ପିଲା ସେ ଭାଇ ନା ଖାଇବ ବୋଲି କହିଲା, କାନ୍ଦୁଛି, କହୁଛି ମୋମୋ ଖାଇବି ସକାଳଟାରୁ।
କି ଆଇଲୁ ରେ?
କହୁଛି ସେ ସମ୍ଭାଳି ପାରିଲାନି, କିଏ ଗୋଟା ହେଇଗଲା।
ଏବେ ହାପି। କଞ୍ଚା ଖାଇଦଉନି ଦି ଚାରିଟା।
କେତେ ହଉଛି ସିଏ?
ଏଇ ସେ ମୁଁ କାଲି ସବୁଠୁ ସବୁ କିଣିବାକୁ ଗଲି, ପାପା ମନା କଲେ, କିନ୍ତୁ ଛତୁ ଯେମିତି ଦେଖିଦେଲେ ପାପା ସାଙ୍ଗେ ସାଙ୍ଗେ ଟସ୍ କିନି ବାପା ପଇସା କାଢିକି ଦେଇଦେଲେ। ମୋ ପୁଅ ଖାଇବ, ମୋ ସାହେବ ଖାଇବ। ସାହେବ ତାଙ୍କ ଜୀବନ ଲୋ।
ଖାଲି ଛତୁ ସାହେବ।
ବାପା ଖାଲି ସାହେବ ବୋଲି ବାପାର କେହି ଛତୁ ଦେଖିଲେ ସେ ପୁରା ଆଉଟ ଅଫ କଣ୍ଟ୍ରୋଲ।
କାଲି ଅପେକ୍ଷା ଆଜି ଟିକେ ଫୁଟିଗଲାଣି।
ହଁ, ଖାଲି ଚଟଳ ପଇଡ଼ଟା ଖାଇଦେବୁ।
ତ ସେଇଠି ସକାଳର ଯାହା ଯେତିକି ଛୁଆମାନଙ୍କ ସହିତ ଟିକେ ସମୟ କାଟି ସାରିବା ପରେ ମୁଁ ଆଜି ଭାବିଥିଲି ପ୍ରଭୁଙ୍କୁ ଭଲସେ ଆଜି ପରିଷ୍କାର କରି ଗାଧେଇ ଦେବି, କାହିଁକିନା ଯେହେତୁ ମାନେ ବର୍ଷା ହେଉଛି ତ ମାଟି ଫାଟି ବାଲି ଫାଲି ବି ଏମିତି ରହିଯାଉଛି। ତ ଫେଣ କରିକି ଭଲସେ ପ୍ରଭୁଙ୍କୁ ଆଜି ଗାଧେଇ ଦେଲି। ତାପରେ ସେଠୁ ପ୍ରଭୁଙ୍କ ମୁଣ୍ଡରେ ମହୁ ଆଉ ଗୁଡ଼ ଲଗେଇକି ଭଲସେ ଘଷିଦେଲି। ଦେଖିବେ ଆପଣମାନେ, ମହୁ ଗୁଡ଼ ଲଗେଇ ସାରିଲା ପରେ ପ୍ରଭୁ ଆହୁରି କଳା ଦେଖାଯିବେ, ପୁରା ସବୁ ଜାଗା ଫିକା ହେଇଯାଉଛି। ବଟ୍ ଶିବଙ୍କ ସେ ଲିଙ୍ଗଟା ହିଁ ବହୁତ ମାନେ ପୁରା କଳା ଡେ ବାଇ ଡେ ଦେଖାଯାଉଛି ହେଲା। ତେଣୁ କିଛି ତ ଗୋଟେ ସେଠି ଅଛି ନିହାତି। ଆଉ କ'ଣ କରିବି, ଯେମିତି ଜାଣିଛନ୍ତି ଆପଣମାନେ, ତାଙ୍କର ସେବା କରିବା ପାଇଁ ତ ପଡ଼ିବ, କାହିଁକିନା ଯେହେତୁ ତାଙ୍କର ଏତେ କୃପା ଦୟା ଆମ ଉପରେ ଅଛି, ଆମେ ଛାର ମଣିଷ କ'ଣ ବା ତାଙ୍କ ପାଇଁ କରିପାରିବା।
ଆଉ ସେଇ ସେବା ଟିକାକ କରିଦେଲେ ମୋତେ ବହୁତ ଶାନ୍ତି ମିଳେ। ବଟ୍ ଏବେ ଦେହ ପା କାରଣରୁ କେବେ କେବେ କରି ବି ପାରୁନି।
ଜୀବନ ସଳିତା ପରା ଯାଏ ମୋର ଜଳି, ତୁମରି ଚରଣେ ପ୍ରଭୁ ପଡ଼ିଛି ଗୁହାରି। ଧରିନିଅ ହାତ ଉଡ଼ୁ ତୁମ ନେତ, ଧରିନିଅ ହାତ ଉଡ଼ୁ ତୁମ ନେତ, ଜାଣିପାରୁ ଏ ଦୁନିଆ ତୁ ଶିବ ଅଟୁ ସତ୍ୟ। କେମିତି ହେ ପ୍ରଭୁ କହିବି ମୋ ଦୁଃଖ, ନ ଜାଣିପାରେ ମୋ ଶବ୍ଦ, ଏତିକି ଜାଣିଛି ତୁ ଥିଲେ ସାଥେ ବିପଦ ନ ଦିଏ ପାଦ। ତୁମେ ମୋର ପିତା, ତୁମେ ମୋର ସ୍ୱାମୀ, ତୁମେ ହିଁ ମୋ ସୁଖ ସଂସାର। ଜୀବନ ରାସ୍ତାରେ ତୁମେ ମୋ ଜୀବନ, ଚରଣରେ ରକ୍ଷା କର। ଦୀନବନ୍ଧୁ ତୁମେ ଦୟାର ସାଗର, ମୋ ଛୋଟ ସଂସାର ଚରଣେ ତୁମ୍ଭର ଘୋଡ଼ାଇ ରଖ ହେ ସଂସାରକୁ ମୋର, ପାରି କରିଦିଅ ଏ ଦୁଃଖ ସଂସାର, ପାରି କରିଦିଅ ଏ ଦୁଃଖ ସାଗର, ଏ ଦୁଃଖ ସାଗର। ସ୍ୱାମୀ କିଛି ଜାଣିନି ଲୋ।
ମାମା, ମାମା, ଇଆଡ଼େ ଅନଉନୁ, ଇଆଡ଼େ ଅନଉନୁ। ମୁଁ ଏଇନା ମୋ ମାମାକୁ ନେଇକି ଯାଇଥିଲି ପାଟଣା। ମାନେ ମାମା ଏତେ ସ୍ଲୋ ହେଇଗଲାଣି କି ମାନେ ଗୋଟେ ଗୋଟେ ମିଟର ବି ଚାଲିବାକୁ ତାକୁ 4 ଯୁଗ ଲାଗିଯାଉଛି। ଖାଲି ଏମିତି ବୁଲୁଛି, ଅନଉଛି, ଏତେ ସ୍ଲୋ ହେଇଗଲାଣି।
ମତେ ନେଇକି ଯାଇଥିଲା ଠାକୁରଙ୍କର ବସ୍ତ୍ର କିଣିବା ପାଇଁ। ମନା କରୁଥିଲି ଯିବିନି, ସେ ତ ମତେ ବାପାକୁ ନେଇକି ଯିବନି, ବାପା ପକେଟ ଖାଲି ହେଇଯିବ। ନେଇକି ଯାଇଥିଲା ଯେ ମୁଁ ଚାଲି ଦେଖିକି କହୁଛି, ମାମା, ତୁ ଏମିତି କଣ ଚାଲୁଛୁ?
ସେମିତି ଚାଲି ସ୍ଲୋ ହେଇଗଲାଣି, ସେମିତି ମତେ ଡରିକି ରହିବ ସବୁ।
କିଏ ହବ ତୁ?
ଡରିବୁ ଯେତେବେଳେ ଯେତେବେଳେ ମୁଁ କହିବି ମାମା ଖାଇବାକୁ ବାଢ଼ିଲୁ, କହିବ ରୁହ ବେଟା, ବାଢ଼ିକି ଦଉଛି। ଯଦି ଟିକେ ଡେରି ହେଇଯିବ, ମୁଁ କହିବି ହେ ବାଢ଼ିକି ବେଗି ଦେ। ତୁ କହିବୁ ହଁ, ମତେ ଭାରି ଭୟ ଲାଗୁଛି ତମକୁ ଦେଖି।
ଗେଲ ଖେଳୁଛୁ ନା ସତ କହୁଛୁ?
ହେଁ?
ସିରିୟସ କହୁଛୁ ନା ସତ କହୁଛୁ, ମିଛ କହୁଛୁ, କଣ କହୁଛୁ? ପିଠିରେ ପୁରା ନାଲି ନାଲି।
ସିରିୟସ ହେଇ କହୁଛି।
ମୋ ସ୍ୱାମୀ ମତେ ଦିନେ ଏମିତି କହିନାହାନ୍ତି।
ତୁ ଡରିବୁ ଆଉ ମୁଁ ତତେ ଆସିକି ଆଶୀର୍ବାଦ କରିବି, ତୁ କହିବୁ ତମେ ଆଶୀର୍ବାଦ ଦେଲେ ମୁଁ ବହୁତ ବଡ ମଣିଷ ହେବି।
ହଁ।
ତୁ ମତେ ଗୋଟେ ଆଶୀର୍ବାଦ।
ତୁ ଡରିବୁ ମତେ ଆଉ।
ହଁ, ମୁଁ ବର୍ତ୍ତମାନ ସିଚୁଏସନରେ ତୋ ଉପରେ ନିର୍ଭରଶୀଳ, ତା ଅର୍ଥ ନୁହଁ ମୁଁ କାହାକୁ ଡରିବି। ମୋ ଜୀବନରେ ମୋ ବାପା ମତେ ଶିଖେଇ ନାହାନ୍ତି କାହାକୁ ଡରିବାକୁ।
କିନ୍ତୁ ତୁ ମତେ ଡରୁଛୁ।
ମୋ ବାବା ମତେ ସବୁବେଳେ କହିବେ, ସିଂହ ପିଲା ସବୁବେଳେ ସିଂହ ଭଳିଆ ଚାଲିବ।
ତୁ ତ ମଣିଷଟା।
ମୁଁ ସିଂହ ପିଲା।
ହଁ, ସିଂହ ପିଲା ମନକୁ।
ମୋ ବାବା ମୁରଲୀ ମହାପାତ୍ର ଜଣେ ସିଂହ, ମୋ ମା ହେଲା ବାଘୁଣୀ।
ରମା ମହାପାତ୍ର ଯୋଉଠି ବାଘୁଣୀ, ତା ଝିଅ ଲିଜା ମହାପାତ୍ର ସବା ସେର।
ସବା ସାର୍ ନା, ତୁ ମତେ ଡରିବୁ ହେଲା। ମୁଁ ଥିବି ଥିବି, ମୁଁ କହିବି ଏକ ଛତୁ ତରକାରୀ। ନାଇଁ, ମୁଁ କହିବି
ଭାଙ୍ଗିଗଲା ମୋ କାଉଣ୍ଟର।
ମୁଁ କହିବି ଏକ ଛତୁ ତରକାରୀ କରିବା, କାହିଁ ଡେରି ହେଲା?
ବାବୁ ଭାଙ୍ଗିଗଲା ରେ, ବାବୁ ଭାଙ୍ଗିଗଲା ରେ।
ତୁ ମାରିଦେଲୁ, ଡରିକି ରହିବୁ।
କଣ ଏମିତି କଣ ରହୁଛି ପ୍ରୋବ୍ଲେମ, ମୁଁ ଜାଣିପାରୁନି।
ଓ ହଁ, ମୁଁ ଜାଣିଲି ଜାଣିଲି।
ଚାଲନ୍ତୁ, ଏବେ ପ୍ରଭୁଙ୍କୁ ପୁରା ଆଜି ପୁରା ବଢ଼ିଆ ସେ ଘଷି ମାଜିକି ଆଜି ପ୍ରଭୁଙ୍କୁ ପୁରା ଗାଧା ଗାଧି କରିଦେଲି, କାହିଁକିନା କାଲି ଆସନ୍ତା କାଲି ହେଉଛି ବାହୁଡ଼ା ହେଲା। ତ ଗାଧା ଗାଧି କରିକି ପୁରା ବଢ଼ିଆ ସେ ଆଜି ସଜେଇ ଦେଇଛି ପ୍ରଭୁଙ୍କୁ, ପୁରା ଶାନ୍ତି ଲାଗିଲା। ଆଉ ବହୁତ ଦିନ ହେଲାଣି ପ୍ରଭୁଙ୍କୁ ସଫାସଫି କରିନଥିଲି। ଆଉ ମୁଁ ସେ ଯେତିକି ସ୍ପିଡ଼ରେ କାମ କରୁଥିଲି, ସେତିକି ସ୍ପିଡ଼ ଆଉ କାମ କରିପାରୁନି, ଖାଲି ଘୁଷୁରି ଘୁଷୁରି କାମ କରୁଛି ହେଲା। ଆଉ ଏମିତି ହେଇକି ତାପରେ ଘରଠୁ କାଲି ଯେଉଁ, ଘରଠୁ ନୁହଁ, ଭାଇନାଙ୍କ ଘରୁ ଯେଉଁ ଶାଗ ଆଣିଥିଲି, ତାକୁ ଭାଜିକି ଏବେ ପଖାଳ ଖାଇଲି। କାଲି ରାତିରେ ଭାତ ଖାଇନଥିଲି, ଦେହ ଖାଲି ଝାଇଁ ଝାଇଁ ହେଇଯାଉଥିଲା। ଭାବୁଥିଲି ଆଜି ଠାକୁର ପୂଜା କରିପାରିବିନି, କିନ୍ତୁ ଯେତେବେଳେ ଧୀରେ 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 ଠାକୁରଙ୍କୁ ପୂଜା କରିବାକୁ ଲାଗିଲି, ତାପରେ ପେଟରେ ଭୋକଟା ଆପେ ଆପେ କୁଆ ମରିଗଲା। ତାପରେ ଟିକେ ଏବେ ଆସିକି ଖାଇଲି। ଖାଇକି ମୁଁ କହିଲି ଯାଇ ଟିକେ ଗଡ଼ି ପଡ଼ିବି। ତାପରେ ବାହୁଡ଼ା ଜିନିଷ କିଛି କିଣିବା ପାଇଁ ଯିବା ପାଇଁ ପଡ଼ିବ। ରଶ୍ମିତା କ'ଣ ଏଠି ସବୁ ଛତୁ କାଟିବା ପାଇଁ ଥୋଇଲାଣି। ରହ ଏଇନା ନୁହଁ, 10 ମିନିଟ୍ ବସେ ଆଗେ, ମୁଁ ଖାଇଛି ସାଙ୍ଗେ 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 ସାଙ୍ଗେ। ବାପା ଆସିବେ ଏଇନା ଘରକୁ, ଗାଡ଼ି ଏଇନା ଆଣେ ନା, ରହ।
ତେଲ ପକେଇକି ପୁଣି ଆଣିବି ନା ନାହିଁ?
ହଁ, ଆଣିବୁ ଯେ, ରହୁନୁ ଟିକେ, ମତେ ରେଷ୍ଟ ଦେ ଟିକେ।
କୋଉଠି ତେଲ ପକେଇବା କୋଉଠି?
ତେଲ ନାହିଁ ପକେଇବାକୁ ନା।
ନାଇଁ।
ହେଲେ ତ ଏମିତି ହେଇକି ତ ଯିବି ଏବେ। ଚାଲନ୍ତୁ, ଛତୁ ଫତୁ କ'ଣ କେତେ କଟା ଫଟା କଟାକଟି ସେମାନଙ୍କୁ କରିକି ଦେଇଦେଇ ତାପରେ ଆମେ ଦେଖା।
ଅଛି ଗୋଟେ ପିଲା ଏଠି ଟ୍ୟୁସନ ସ୍କୁଲ ଅଙ୍ଗନବାଡ଼ିରୁ ଆସିକି ଆଉଁସୁଛି ବସିକି ତା ବୋଉ ପାଦ। ଏଇଟା ତ ଆର କିଛି କାମ ନାହିଁ, ସେ ଖୁର ଖାଲି ହନୁମାନ ହେବି ବୁଲିବି, ଫେଟା ଭଳିଆ ହଉଛି।
ଲାଇଟ୍ ଫାଇଟ୍ ଲଗାନା, ମୁଁ ଟିକେ ଶୋଇପଡ଼େ, ଦେହ କଣ ହେଇଯାଉଛି ମୋର।
କହିଥିଲୁ ବାକି ଜନ୍ମ କରିପାରୁନି।
ମତେ କହି ମୁଁ ଶୋଇପଡ଼ିଛି, ବାବୁର ତାର ମାଡ଼ ଗୋଡ଼ି ହେଲେ ମତେ ଏଇ ସାହେବ
ବହୁତ ଭଲ ଭୁଲ କହିଲୁ ଏ ପିଲାକୁ ଜନ୍ମ କରିଛି।
କୋଉ ପିଲାକୁ? ଆଉ ତତେ ଜନ୍ମ କରିକି ଠିକ କରିଛି?
ଭୁଲ।
ଆଁ?
ଭୁଲ।
ଆଉ ସମସ୍ତେ ତ ଭୁଲ, ଜନ୍ମ ହଉଥିଲୁ କାହିଁକି?
ତୋ ତ ଝିଅ ହେଇଥାନ୍ତା, ମାମା ତ ଝିଅ ହେଇଥାନ୍ତେ।
ସେ ବା ପୁଅରା ଜନ୍ମ କରିକି ଦୁଷ୍ଟ ହେଲା। ମୋତେ କହୁଛି ଏମିତି ପିଲା ଜନ୍ମ କରିଦେଇକି ବହୁତ ବଡ଼ ଭୁଲ କଲୁ। ମୁଁ କହିଲି ମୁଁ କ'ଣ ଜାଣି ଶୁଣିକି ଜନ୍ମ କରିଛି? କହୁଛି ଠାକୁରଙ୍କୁ ତ ଡାକି ଡାକି ତାକୁ ଜନ୍ମ କରିଛୁ, ସେଇ ଯୋଗୁଁ ଏତିକି ଦୁଷ୍ଟ ସିଏ ହେଇଛି। ଇଏ ଭାରି ଶାନ୍ତଶିଷ୍ଟଟି। ତୁ ଦୁଷ୍ଟ ନା ଭାଇ ଦୁଷ୍ଟ?
ଯେତେ ଅଛି ସିଏ।
ଆଉ ତୁ ଭଲ? ଭଲ ତୁ?
ହଁ।
ତୁ ଦୁଷ୍ଟ ହଉନୁ ନା?
ନାଇଁ ତ, ସେ ତ ଦଶଟା ପ୍ୟାଣ୍ଟ ସାର୍ଟ ପିନ୍ଧିବ ଆଉ ଫୋପାଡ଼ି ତୁ କେମିତି ଧୋଇବୁ? ଶିଖଉନୁ କେମିତି ଧୋଇବ ମନକୁ?
ମୁଁ କେମିତି ଶିଖେଇବି? ସିଏ ତ ଶିଖୁନି। ସେ ପରା କହୁଛି ମୋ ସ୍ତ୍ରୀ ଆଇଲେ ମୁଁ ତା କାମ କରିବି, ମୋ ମା କାମ କିଏ କରୁଛି, ମା କିଏ ମୋ, ଏମିତି ମୋତେ କହୁଛି।
କୋଉଠି ମ, ଏଇଟା ତ ପରମ ସ୍ତ୍ରୀ ବୋଲି ହବ। ତୋ ଶାଶୁ ଆଇଲେ ତାକୁ ଏଠି ଆମେ ଖଟେଇବୁ, ତୋ ସ୍ତ୍ରୀ ପାଇଁ ଆମ
ଆଉ ତୋ ଟିକେ ମୁଁ ମାରିଦେବି ଚାକୁ ଚାକି तुझे भी मैं मार दूंगी।
ଏଇ ହଁ ନା, ପ୍ୟାଣ୍ଟ ସିଲେଇ। ଆଉ ତୁ ମାମୁଁ ଘରୁ ଯୋଉ ନୂଆ ପ୍ୟାଣ୍ଟ ପିନ୍ଧୁନି, ଚିରା ପ୍ୟାଣ୍ଟ କାଇଁ ପିନ୍ଧୁଛୁ?
ଛି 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 ନା।
କହୁଛି ମୁଁ ମୋ ସ୍ତ୍ରୀ ପାଇଁ ଖାଲି କାମ କରିବି, ମା ପାଇଁ କି କାମ କରୁଛି ଓ? ସେ କହୁଛି ମୋତେ ଏଇ କଥା। ମତେ କ'ଣ କହୁଛି ସାହେବ, କହୁଛି ସେ ବାବୁଟାକୁ ବହୁତ ଭୁଲ କରିଦେଲୁ ଜନ୍ମ କରିକି। ମୁଁ କହିଲି ମୁଁ କ'ଣ କରିବି, ମୁଁ କ'ଣ ଜାଣି ଶୁଣିକି ତାକୁ ଜନ୍ମ କରିଥିଲି ସେ ଏତେ ଦୁଷ୍ଟ ହବ ବୋଲି? କହୁଛି ଠାକୁରଙ୍କୁ ଡାକି ଡାକି ତ ଏଭଳିଆ ଦୁଷ୍ଟ ପିଲା ଜନ୍ମ କରିଛୁ। ହଁ, କହୁଛି ଦିନକୁ 10 ହଳ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। କହୁଛି ଦିନକୁ 10 ହଳ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଆଉ ତାକୁ ଶିଖଉନୁ ପ୍ୟାଣ୍ଟ ସାର୍ଟ ନିଜ ହାତରେ ନିଜେ ସଫା କରିବ। ତୁ କ'ଣ ଏମିତି ପିନ୍ଧିକି ବାବା ହେଇକି ଠିଆ ହେଇଛୁ? କୁଆଡ଼େ ପାଣି ଢାଳିବାକୁ ଯିବ ବୋଲି ଶିବଙ୍କ ମୁଣ୍ଡକୁ ତ ଯାଇନି। କ'ଣ ଯାଇନୁ? ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳିବାକୁ ଯାଇନୁ?
ହନୁମାନ ହେଇଛି।
ଯାଇନି। ଆକୁ ପୂଜା କରୁନୁ।
ବୋପା ମା, ହଉଛନ୍ତି, ଟିକେ ଶୁଆଇ ଦଉନାହାନ୍ତି।
ତତେ କିଏ ଶୁଆଇ ଦଉନି ମ?
ତୁ।
ମୁଁ କଣ ଶୁଆଇ ଦଉନି ମ? ଘରେ ତ ଫୋନ ଫୋନ।
ଏଇ ଭାଇ କେମିତି, ବଡ ଭାଇ କେମିତି ରାଗାନ୍ତି?
ଆଜି ତ ଲାଗୁଛି।
ସେ ବଡ ଭାଇ ରାଗିବ ସାନ ଭାଇ କି? ତୁ ବେଶୀ ଜବାବ ଦଉଛୁ, କିଛି ନ କହିଲା କଣ?
ଭିଡିଓ ଦେଖିକି।
ନା ନା, ଏଇ ପା ଏଇ ବୁଦ୍ଧି ପା, ଏଇ ପା ବୁଦ୍ଧି। 24 ଘଣ୍ଟା ଏମିତି ମାଡ଼ ବୁଢି ହଉଛନ୍ତି ସମସ୍ତେ। ଦେଖନ୍ତୁ ବଡ ଭାଇ ଉପରେ ସାନ ଭାଇ କେମିତି ଅତ୍ୟାଚାର କରୁଛି। ବାବୁ ବାବୁ।
ବହୁତ ବଡ଼ ଭୁଲ କରିଦେଲି ତମମାନଙ୍କୁ ମୁଁ ଜନ୍ମ କରିକି। ଯାଉନ ତ ମା ବାପା ପାଖେ ସେଠି ସେମିତି ହବ।
ଏରିଆ ନା ଦେବି।
ଦେଖୁଛ ଟି, ତମେ ଏଇଠି ଅଛ, ତମେ ହେଲେ ସାହସ ଦଉଛ।
ବାବୁ ତାଠି ଆଗ ଲଗୁ।
ହଁ, ବାବୁ ତାଠି 24 ହେଲା।
ଆଗ ଲଗୁ।
ଏଭଳିଆ ପିଲା ଜନ୍ମ କରିକି ଯଦି ନ ଲାଗିବ, ଫାଇଦା କଣ?
ଫାଇଦା କଣ? ଫାଇଦା ତ ଫାଇଦା ତ ଗଲା ପିଲାକୁ।
ତା କବାଟ ଖୋଲିଦିଅ ବାପା।
କବାଟ ଖୋଲା ହଉଛି, ତୁ ଟିକେ ହନୁମାନ ବୋଲୁନି, ହନୁମାନ ବୋଲୁ।
ଯେମିତି ଆପଣମାନେ ଦେଖିଥିବେ, ପିଲାମାନଙ୍କର ପୁରା ମାଡ଼ ଗୋଡ଼ି ପ୍ରବଳ। ତାପରେ ସେଠୁ ଭାଇନା ଆସିଲା ପରେ ଏମାନଙ୍କୁ ସମ୍ଭାଳି ହେଲାନି, ତ ସମସ୍ତେ ବାଡ଼ିଆ ବାଡ଼ି ହେଲେ, ଆମେ ଏଇଠି ଶୋଇବୁ ହେଲା। ତ ସମସ୍ତେ ଭିଡ଼ା ଟଣା ମୋତେ। ମୁଁ କହିଲି ନାହିଁ, ସେ ଭିତରେ ଖାଇକି ଆସିକି ଏକାଳେ ଏମାନଙ୍କୁ ଶୁଆଇବି ହେଲା। କିଏ କହୁଥାଏ ତୁ ମୋ ପାଖରେ ଶୋଇବୁ, ସିଏ କହୁଛି ତୁ ମୋ ପାଖରେ ଶୋଇବୁ, ସିଏ କହୁଛି ତୁ ମୋ ପାଖରେ ଶୋଇବୁ। ତ ଏମିତି ମୋତେ ଭିଡ଼ା ଟଣା କଲେ। ଆଉ ସେଠୁ ବାଧ୍ୟ ହେଇକି ମୁଁ ସାହେବକୁ କହିଲି, ତୁ ବାବାଙ୍କ ପାଖରେ ଶୁଅ, କାହିଁକିନା ଏମାନଙ୍କ ଭିତରେ ଚଗଲା ଟିକେ ହେଉଛି ସାହେବ। ଆଉ ସାହେବର କଥା ହିଁ ସବୁଠୁ ମନମୁଗ୍ଧକର। ଯେମିତିକି ଆପଣମାନଙ୍କ ମନ କିଣିନିଏ, ସେମିତି ପାପା ତା ପାପାଙ୍କ ମନ ଆଉ ମୋ ମନ ବି ସାହେବ ହିଁ କିଣିନିଏ କଥାରେ। ସେଥିପାଇଁକା ତାକୁ ବହୁତ କମ୍ ମାଡ଼ ହୁଏ, ଆଉ ଯେବେ ମୁଁ ତାକୁ ବାଡ଼ାଏ, ଗୋଟେ ନିର୍ଧୁମ ମାଡ଼ ଦିଏ ହେଲା। ତେଣୁ ଏବେ ତ ସେ ବହୁତ କିଛି ବୁଝିଗଲାଣି, ବହୁତ କିଛି ଜାଣିଗଲାଣି, ଯେମିତି ଆପଣମାନେ ତା କଥାରୁ ଜାଣିଥିବେ। ତ ଏଇଟା ହେଲା ଦ୍ୱିପହର ଟାଇମ୍ର ଭିଜୁଆଲ୍, ଯେଉଁଠିକି ଆମେମାନେ ସମସ୍ତେ ଶୋଉଥିଲୁ। ଆଉ ସବୁବେଳେ ତ ପିଲାମାନେ ମୋ ପାଖାପାଖି, ତେଣୁ ମୋତେ ସେତେବେଳେ ଅଲଗା କିଛି ଚିନ୍ତା କରିବାକୁ ସମୟ ନଥାଏ। ସେମାନଙ୍କର ସ୍ନେହ, ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଦର, ସେଇସବୁ ପାଇକି ମୋ ଜୀବନ ଗୁଡ଼ା କେତେବେଳେ କେତେବେଳେ ସକାଳରୁ ରାତି, ପୁଣି ରାତିରୁ ସକାଳ ହେଇଯାଉଛି, ଆମେ ସ୍ୱାମୀ ସ୍ତ୍ରୀ ଜାଣିପାରୁନୁ ହେଲା। କିନ୍ତୁ ଭିଡ଼ା ଟଣା କେବଳ ମୋ ପାଇଁ ହୁଏ। ସମସ୍ତେ ସିଏ କୁହେ ମୁଁ ଶୋଇବି କୋଳରେ, ସିଏ କୁହେ ମୁଁ ଶୋଇବି କୋଳରେ। ଦେଖିପାରୁଥିବେ ଆପଣମାନେ, କୁନିକି ମଧ୍ୟ ଟିକେ କୋଳେଇ ଦେଲେ ତାକୁ ପୁରା ନିଦ ହେଲା। ତେଣୁ ପିଲାମାନେ ମୋର ଏମିତି ଆଉ।
ହଁ, ଏ ବୋଉଲୋ, ମାନେ କଣ କଲେ କିଛି ଭାତକୁ?
ଭାତ ବା ଏଇଠି ପଡ଼ିଛି, ସେଥିରୁ ଆଳୁ ଗୁଡ଼ାକ ଏଇଠି ଖାଇ ଦେଇଛନ୍ତି।
କୋଉଥିରୁ?
ସେଇ କଞ୍ଚା ଆଳୁ।
ଏଇ ତ ପସନ୍ଦ ଆଜି କେମିତି ପଶିଗଲେ।
ଏଟା କିଏ ହେଇଥିଲା ପସନ୍ଦ ନୁହେଁ। ଏପଟେ ବି କେତେ ଥର ପଶିଲେ ମୁଁ ଦେଖିଛି ଆଜବେଷ୍ଟ ଭିତରେ।
ମୁଁ ଯେତେବେଳେ
ପଶିକି ଭାତ ଫାତ ଖାଇ।
ଚେକ୍ କରିକି ଆଇଲି, ମତେ ଗୋଡଉଥିଲେ, ଖୁଡିକୁ ପଚାରୁନୁ, ଗୋଡେଇଲେ ମତେ।
ବୋଉ, ଏପଟେ ଆଉ କିଛି ଥୁଅନି ଲୋ, ସବୁ ଖାଇଦେବେ। ଭାତ ଡେକ୍ଚିଏ ଭାତ। ଭଗବାନ, ପଶିକି ଘରେ ଭାତ ଡେକ୍ଚିଏ ଖାଇ, ଅଜାଡ଼ି ଆଳୁ ଅଝେ ଖାଇ ଘରେ। ବୋଉଲୋ, କାହିଁ ଏମିତି କରୁଛ ଆମକୁ? ଟିକେ ଶୋଇଥିଲେ ନିଦ ହେଇଯାଇଥିଲା ଯେ। ମୁଁ କହୁଛି କ'ଣ ପାଇଁ ଜନ ଖାଲି ଭୁକିକି ଘର ଦ୍ୱାର ଭାଙ୍ଗୁଛି। ଏଇ ମାଙ୍କଡ଼ ତ ଏମିତି କରୁଛନ୍ତି। ଆଉ କଣ ଭାତ ବସେଇବୁ କହୁଛୁ ଆଉ ଥରେ? ଏତିକି ପିଜୁଳି ମୋ ସଙ୍ଗାତ ମୋତେ କାଲି ଦେଇଥିଲା। ସଙ୍ଗାତରୁ ଯାଇଥିଲି, ତାଙ୍କ ଗଛରେ ଥିଲା। ସଙ୍ଗାତ କହିଲା, ସଙ୍ଗାତ ନେଇ ଖାଇବୁ ତ ପାଟିକି ଭଲ ଲାଗିବ। କୋଉଟା ଖାଇବି ଜାଣିପାରୁନି।
ଏଇଟା ଖା, ଏଇଟା ଖା।
ପାଚିଲା ଖାଇବିନି।
ନା, ପାଚିଲା ନ ଖାଇଲେ ଭଲ ଲାଗିବନି ବା।
ନା, ମୁଁ ଟିକେ କଞ୍ଚା କଞ୍ଚା ଖାଇବି।
ଏଇଟା ଖା ତାହେଲେ, ଏଇଟା ତାହେଲେ ଖା।
ପୁରା କଞ୍ଚାଟା ଖାଇବିନି।
ଏଇଟା କଣ ପୁରା କଞ୍ଚା ନା କଞ୍ଚା?
ନାଇଁ, ମୋ ମନ ଯୋଉଟା ମୁଁ ଖାଇବି। ତୁ ମୁଁ ଏଇଟା ଖାଇବିନି, ଏଇଟା ଭଲ ଲାଗେ।
ଏଇଟା। ଲାଷ୍ଟକୁ ଭୋଗ ପରେ ଖାଇବା।
ମୋ ସାହେବ ଯୋଉଟା କହିବ ମୁଁ ସେଇଟା ଖାଇବି।
ଏଇଟା।
ଇସି, ପଚର ଅଧା ବାଇଆଟା ଏଇଟା। ଏଇଟା ଖାଇବି। ଧନ, ଏଇଟା ଭଲସେ ଧୋଇ ଆଣ ତ। ମକଚିକି ଧୁଅ।
ଯେମିତିକି ଆପଣମାନେ ଦେଖିଲେ, ଦିନଯାକ ଟିକେ ଟିକେ ସମୟ କଟିଲା ପରେ 4ଟା ବେଳେ ସମୟ ହେଇଗଲା ପରେ ମୋତେ ବହୁତ ହି ଟେନସନ୍ ଲାଗେ, କାହିଁକିନା ଯେବେ ଘଣ୍ଟାରେ 4ଟା 5ଟା ବାଜେ, ସେବେ ମୋ ଦେହ ପୁରା ଠିକ୍ ମାନେ ଖରାପ ଲାଗେ। ଯେମିତିକି ଜ୍ୱର ଆସିବା ହଉ, ପାଟିର ସ୍ୱାଦ ଚେଞ୍ଜ ହେଇଯିବା ହଉ, ମାନେ ଅଲଗା ପ୍ରକାର ପୁରା ଲାଗେ। ତ ସବୁବେଳେ ତ ଘରେ ଏବେ ଯେହେତୁ ଦେଖୁଥିବେ ଆପଣ, ଚାଲିବା ବୁଲିବାକୁ କୁଆଡ଼େ ଯାଇ ବି ପାରୁନି। ତ ମୁଁ ଭାବିଲି କି ନାଇଁ, ଦାଣ୍ଡ ପାଖେ ଯାଉଛି, ଟିକେ ଚେୟାର ପକେଇକି ବସିବି। ଦାଣ୍ଡ ପାଖେ ବସିଲେ ମୋତେ ମୋ କୁକୁର ଛୁଆ କେଉଁ ବସେଇ ଦେଉଛନ୍ତି। ସେ ତ ଚାରିପିଖେ ମୁଁ ଯେପର୍ଯ୍ୟନ୍ତ ସେଠି ବସିଲି, ସମସ୍ତେ କୁକୁର ଛୁଆ ଯେତକ ଥିଲେ, ଆହୁରି ଗୋଟେ ନାହିଁ, ସେ କୁଆଡ଼େ ଯାଇଛି, ବାକି ସମସ୍ତେ ସେଠି ଏପଟ ସେପଟ ହେଲେ। ପିଲାମାନେ ବି ସମସ୍ତେ, ବାବୁ ନଥିଲା, ଟ୍ୟୁସନ୍ ପଳେଇଥିଲା, ସାହେବ ବି ଟ୍ୟୁସନ୍ ପଳେଇଥିଲା, ଶେଖରଟା ଏପଟ ସେପଟ ହେଉଥାଏ। ଆଉ ସେଇଥିରେ ରଶ୍ମିତାର ଅନ୍ୟ ସେଠି ଖୁମ୍ପୁରା ଖୁମ୍ପୁରି ହେଇକି କଳିକି ହେଉଥାଉ। ତାପରେ କିଛି ସମୟ ବସିଲା ପରେ ମୁଁ କହିଲି ନାଇଁ, ଯାଉଛି ସନ୍ଧ୍ୟା ଦେବି। ଏବେ ଏମିତି ମୋ ସମୟ ଗୁଡ଼ାକ ଚାଲିଛି, କଷ୍ଟ ସେ ଭିତରେ ବି ଆପଣମାନଙ୍କର ମୋଟିଭେଟ୍ କଲା ଭଳି କିଛି କମେଣ୍ଟ, ବାସ୍ ବଞ୍ଚିବାର ଗୋଟେ ସାହାରା ଏଇ ପରିବାର ଆଉ ଏଇ ଛୁଆମାନେ।
ଆଉ ଏଇ ଜୀବଜନ୍ତୁମାନେ, ଯାହାକୁ ନେଇକି ମୁଁ ବହୁତ କିଛି ସ୍ୱପ୍ନ ଦେଖିଛି, କିନ୍ତୁ କିଛି କରିପାରିନି, ସାକାର କରିପାରିନି। ଆଶା କରୁଛି କି ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ତ ଚାଲନ୍ତୁ, ଏଠି ମିନିମମ୍ ଅଧଘଣ୍ଟା 45 ମିନିଟ୍ ହେଲା ବସି ସାରିବା ପରେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ଟିକେ ସନ୍ଧ୍ୟା ବନ୍ଧ୍ୟା ଦେଇଦେବା। ପିଲାମାନେ ସବୁ ଟ୍ୟୁସନରୁ ଆସିକି ସାହେବ ବ୍ୟାଗ ଏଇଟା। ଓହୋ, ବାବୁ ଆସିନି ଟ୍ୟୁସନ୍। ଚାଲନ୍ତୁ, ଟିକେ ସନ୍ଧ୍ୟା ଦେଇଦେଇକି ଆସିବି। ଆସିଲା ପରେ ଦେଖିବା କ'ଣ ଖାଇବା ପିଇବା ବ୍ୟବସ୍ଥା ହେବ। ହଉ, ରହୁଛି, ନମସ୍କାର। ତ ଚାଲନ୍ତୁ, ଟାଇମ୍ ଏବେ ସେ 7ଟା ଭିତରେ ହେଇଛି। ଆମ ଫ୍ୟାମିଲିର ଖାଇବା ପିଇବା ସରିଗଲାଣି। ମୁଁ ଭାତ ଆଉ ଟମାଟୋ ଭଜା ଆଉ ଟିକେ ରସୁଣ, ଟିକେ କଞ୍ଚା ଲଙ୍କା, ଏଇଆକୁ ନେଇ ଭାତ ଖାଉଛି ରାତିରେ। କେତେବେଳେ ଟମାଟୋ, କେତେବେଳେ ଟିକେ ଆଳୁ ସିଝା, କେତେବେଳେ ଟିକେ ବାଇଗଣ ହେଲା। ମାନେ ମୁଁ ସେତେବେଳେ 10ଟା 11ଟା ରାତିରେ ଭାତ ଖାଏ, ବଟ୍ ଏବେ ଏମିତି ମାନେ ମୁଡ୍ ଚେଞ୍ଜ ହେଉଛି ବୋଲିକା ଏବେ ଦେଖିଥିବେ ଆପଣମାନେ, ସନ୍ଧ୍ୟା 6ଟାରୁ ହିଁ ଭାତ ଖାଇଦେଉଛୁ। ମୁଁ ଖାଇଦେଉଛି ବୋଲି ସମସ୍ତେ ଖାଇଦେଉଛନ୍ତି। ଏଇ, ବନ୍ଦ କର ସାଉଣ୍ଡ ଟିକେ। ଖାଲି 24 ଘଣ୍ଟା ମୋବାଇଲ କେଚେ କେଚେ କରୁଛନ୍ତି। ଯାଉନ ଟିକେ ସେପଟକୁ ତମ ମା ପାଖକୁ। ତ ଖାଇକି ଏବେ ଟିକେ ଆସିଲି। ଯେତେ ଥର ଦିନ ଯାକରେ ଖାଇସାରୁଛି, ଖାଇସାରିଲା ମାରେ ବାନ୍ତି ଲାଗୁଛି। କିନ୍ତୁ ବିଶ୍ୱାସ କରନ୍ତୁ, ବାନ୍ତି ତ ଏନି ମୋମେଣ୍ଟରେ ଲାଗୁଛି, କିନ୍ତୁ ଆଜି ଯାଏଁ ଯେବେଠୁ ମାନେ ପ୍ରେଗନେନ୍ସି ଜାଣିଲିଣି, ସେବେଠୁ ଗୋଟେ ଥର ବାନ୍ତି ବି ହେଇନି। ଆଉ ଯେବେ ବି ବାନ୍ତି ହେଇଛି, କିଛି ବାହାରିନି। କିନ୍ତୁ ଏନି ମୋମେଣ୍ଟରେ ବାନ୍ତି ଲାଗୁଛି। କିନ୍ତୁ ବାବୁ ବେଳେ ପାଣି ଯଦି ପେଟରେ ପଡ଼ୁଥିଲା, ବାନ୍ତି ହେଉଥିଲା, କିନ୍ତୁ ଏଥରକ ନାହିଁ ସେଇ ସବୁ। କିନ୍ତୁ ଏଇଥରକ ୱିକନେସ୍ ପ୍ରବଳ ଆଉ ଶାରୀରିକ ମାନେ ଇଣ୍ଟରନାଲି ଯେଉଁ କ'ଣ ଗୋଟେ ଅଲଗା ଅଲଗା ସବୁ କେମିତି ଦେହ ହୁଏ, ସେଇଗୁଡ଼ା ଟିକେ ବେଶୀ ହେଉଛି। ଆଉ ସନ୍ଧ୍ୟାବେଳ ହେଲେ ବାଉଣ୍ଡ ଦେହ ତାତୁଛି। ସେଠି ଏବେ ବି ଦେହ ତାତିଗଲାଣି। ସେମିତି ହେଉଛି। ଯେମିତିକି ଡ୍ରାଏ ଫ୍ରୁଟ୍ସ ବି ଖାଇବା ପାଇଁ ବହୁତ ହିଚିକିଚି କରିକି ଖାଉଛି ତାକୁ। ବହୁତ ଜଣ ବି ଯେମିତି କହିଛନ୍ତି, ଦିଦି, ଆପଣ ତାକୁ କ୍ଷୀରରେ ଗ୍ରାଇଣ୍ଡ କରିକି ପିଇ ଦିଅନ୍ତୁ। ସକାଳୁ ସକାଳୁ କ୍ଷୀର ଗୁରା ପିଇଲେ ମୁଁ ମରିଯିବି ବାନ୍ତି କରିକି। ତାକୁ କଷ୍ଟ ମଷ୍ଟରେ ଖାଲି ବାବୁ ପକଉଛି, ଖାଉଛି। ସେଇଠି ପକଉଛି, ସେଇଠି ଗୋଟିଏ ଗୋଟିଏ ପକା ସବୁଥିରେ। କାଜୁ ଜମା ପକାନା ପାଣିରେ। କାଜୁ ମୁଁ ନାଇଁ, କାଜୁ ମୁଁ ଖାଇବିନି ପାଣିରେ ପକେଇଲେ। ମୁଁ ସେଟା କେମିତି ଲାଗୁଛି? ମୁଁ ସେମିତି ଶୁଖିଲାରେ କାଜୁ ଖାଇଦେବି। ଖାଲି ଯୋଉ ଇଏ ପକା, ଆଉ ସବୁ ଗୁଡ଼ା ପକା, କାଜୁ ପକା। ତ ସେଥିରେ ପକଉଛି। ଯେହେତୁ ଆପଣମାନଙ୍କୁ ଖାଲି ଏତିକି କହିବି, କେମିତି ଭଗବାନ ମୋ ଏଇ ସମୟ ଗୁଡ଼ା ଟିକେ ଚାଲିଯିବ। ଆଉ ମୁଁ ମୋ କଷ୍ଟ ମୁଁ ଜାଣୁଛି ମୋର କ'ଣ ହେଉଛି। ନହେଲେ ମୋ ଭଳିଆ ଗୋଟେ ପିଲା ଯିଏ ମାନେ ଦେହ ତ ପାରୁନି କିଛି କାମ କରିବା ପାଇଁ, ପୁଣି କାଲି ରାତି ପାଇଲେ ବାହୁଡ଼ା ହେଲା। କିନ୍ତୁ ବିଶ୍ୱାସ କରନ୍ତୁ, ଯେତେବେଳେ ପ୍ରେଗନେଣ୍ଟ ନଥିଲି, ସେତେବେଳେ ଅରୁଆ ଡାଲମା ଖାଇବାକୁ ମୋତେ ଭଲ ଲାଗୁନଥିଲା। କିନ୍ତୁ ଏଇଥର ଅରୁଆ ଡାଲମା ଖାଇବାକୁ ଇଚ୍ଛା ହେଉଛି। ଖାଲି ଅରୁଆ ଡାଲମା ଇଚ୍ଛା ହେଉଛି, ଦିନକୁ ତିନିଥର ଖଣ୍ଡେ ଖାଇଦେବି ଏମିତି ମନ ହେଉଛି। ଆଉ ଖାଇ ବି ଦେଉଛି ମୁଁ, କାରଣ ଗୁଣ୍ଡିଚା ଦିନ ଦୁଇଥର ତିନିଥର ମୁଁ ଅରୁଆ ଖାଇ ଦେଇଛି ହେଲା। କିନ୍ତୁ ଉଷୁନା ଭାତ ଖାଇବା ପାଇଁ ଜମା ମନ ହେଉନି। ଯେହେତୁ ଭାତଟା ଜାଣିଛନ୍ତି ଆମ ଓଡ଼ିଆମାନଙ୍କ ପାଇଁ ଟିକେ ଆମକୁ ଲାଗେ କି ଆମକୁ ସେଥିରୁ ଷ୍ଟ୍ରେଙ୍ଗଥ ମିଳେ, ତ ଖାଲି ଖାଇବା କଥା। ଆଉ ବହୁତ ମାନେ ଅଶାନ୍ତି ହେଇକି ଭାତ, ଉଷୁନା ଭାତ ଖାଉଛି, ଯାଉନି ତ ବିଲକୁଲ, ଗଳୁନି ତଣ୍ଟିରେ। ଆଉ ସେମିତି ଲାଗୁଛି। କେତେବେଳେ ଟମାଟୋ ଚକଟିକି ଭାତ ଖାଉଛି, କେତେବେଳେ ବାଇଗଣ ଚକଟିକି ଭାତ ଖାଉଛି। ଦ୍ୱିପହର ଖାଇବାଟା ଯାହା ଯେମିତି ଖାଇଦେଉଛି, ରାତି ଖାଇବାଟା ଭାରି କଷ୍ଟ ହେଉଛି ଖାଇବା। ଆଉ ତାପରେ ସେପଟେ ତ ଯେମିତି ଆପଣମାନେ ଜାଣିଥିବେ, ହଁ, ମୋ ଭଉଣୀ ଯେହେତୁ ଏବେ ଏମିତି ପ୍ରୋବ୍ଲେମ୍ ଆମ ବାପ ଘରେ ମାନେ ଭଉଣୀର ହେଇଛି, ତ ଘରକୁ ବି ମୁଁ ଫୋନ୍ କରୁନି, କାରଣ ଫୋନ୍ କଲା ମାନେ ସବୁ କାନ୍ଦାକଟା କରୁଛନ୍ତି। ଆଉ ମୁଁ ବି ଚାହୁଁନି କି ଏଇ ସମୟରେ କିଛି ଆଉ ମୁଣ୍ଡରେ ଭର୍ତ୍ତି କରିକି ଯାହା ଗୋଟେ ଶୁଣିଦେଲା ବେଳକୁ ବହୁତ ଟେନସନ୍ ଲାଗୁଛି ହେଲା। ତ ଏମିତି ହେଇକି ମୁଁ ବି ଚାହୁଁନି କି ନାଇଁ ଏଇ ସମୟରେ ଆଉ କିଛି ଷ୍ଟ୍ରେସ୍ ନେବି। ତ ସେଥିପାଇଁ ଘରକୁ ବେଶୀ ଫୋନ୍ ଫାନ୍ କରୁନି କି ଘର ଲୋକ ମୋତେ ବି ବେଶୀ କେହି ଫୋନ୍ ଫାନ୍ କରୁନାହାନ୍ତି ଏ ବାବଦରେ ହେଲା। ତ ଏମିତି ହେଇକି ତ ଚାଲନ୍ତୁ, ଏବେ ତ ଆସିଲି, ଶୋଇପଡ଼ିବି, ଟିକେ ଏଡ଼ିଟିଂ କରିବି, ଆଉ ଟିକେ ପରେ କରିବି, କାରଣ ଏବେ ଖାଇକି ଆସିଛି ଯେ। ହଁ, ବାବୁ ଟିକେ ଅମୃତାଞ୍ଜନ ଲଗେଇକି ପାଦ ମୋର ଘଷିବ। ମୋ ବାବୁ ଆଜି ଛୁଟିରେ ଅଛି, ଦିନ ଯାକରେ ଆଜି 5-6 ଥର ମୋତେ ଘଷି ସାରିଲାଣି। ହଁ, ଘଷିଲୁ, ସକାଳେ ଘଷିଥିଲୁ, ଦ୍ୱିପହରେ ଘଷିଥିଲୁ, 10ଟା 11ଟା ବେଳେ ଘଷିଥିଲୁ ଆମେ ଆଇଲା ପରେ। ତାପରେ ପୁଣି ଦ୍ୱିପହରେ ଘଷିଥିଲୁ, ପୁଣି 4ଟାରେ ଶୋଇକି ଉଠିଲା ବେଳକୁ ଘଷିଲୁ, ପୁଣି ଏଇଠି ଏଇନା ହେଲାନି। ଟିକେ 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 ତଳ ପାଦରେ ଧନ, ତଳ ପାଦ, ମୋର ଉପର ପାଦ କିଛି ଆଉ। ଜଣେ ଦିଦିଙ୍କର ଗୋଟେ ଚ୍ୟାନେଲଟେ ମୋତେ ଟିକେ ପ୍ରମୋଟ୍ କରିବାର ଅଛି।
ହେଲା ତ କରିନି, କାଲି ଭିଡ଼ିଓରେ କରିବି। ଆପଣମାନଙ୍କୁ କହି ରଖୁଛି, ଆପଣମାନେ ନିହାତି ସମସ୍ତେ ଚ୍ୟାନେଲକୁ ଯିବା ଦରକାର, କାରଣ ବହୁତ ହି ସୁନ୍ଦର ଗୋଟେ ସେଥିରେ ଆଲବମ୍ ଅପଲୋଡ଼ ହେଇଛି, ଯେଉଁଟାକି ମୋତେ ତ ସ୍ପେଶାଲି ବହୁତ ଭଲ ଲାଗୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ବଟ୍ ତାର ପ୍ରମୋସନଟା ମୁଁ କାଲି କରିବି। ଆଜି କରିବି ବୋଲି ଭାବିଥିଲି, ସନ୍ଧ୍ୟା ବେଳକୁ କଲାବେଳକୁ କରେଣ୍ଟ କଟିଗଲା। ତାପରେ ସେଠୁ ସନ୍ଧ୍ୟା ଦେଲି, ଲୁଗାଟା ଚେଞ୍ଜ କରି ନାଇଟ୍ ପିନ୍ଧିଦେଲି। ମୋତେ ଆଉ ଏତେ ଭଲ ଲାଗିଲାନି। ନାଇଟ୍ରେ କିଛି ଗୋଟେ ଜିନିଷର, ଭଲ ଜିନିଷର ଗୋଟେ ପ୍ରମୋସନଟା ଟିକେ ଭଲ ୱେରେ ହେବା ଦରକାର ହେଲା। ତେଣୁ କାଲି ଭିଡ଼ିଓ ତାଙ୍କର କରିଦେବି। ଆପଣମାନେ ସମସ୍ତେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାଙ୍କୁ ଭଲ ପାଇବା ଦେବେ ଆଉ ସ୍ନେହ ଶ୍ରଦ୍ଧା ଦେବେ, କାହିଁକିନା ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଯେଉଁମାନଙ୍କ ପାଖରେ ରହିଛି, ସେମାନେ ନିହାତି ଲାଇଫ୍ରେ ବହୁତ ଆଗକୁ ଯାଇଛନ୍ତି। ହଉ, ମୁଁ ରହୁଛି। ଆପଣମାନେ ସମସ୍ତେ ଖାଇ ପିଇ କରି ଶୋଇପଡ଼ନ୍ତୁ। କାଲି ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।
ଭଳି ଏଥିରେ।
ଦେଖ, ଆପା କେମିତି ବୋଉକୁ କ୍ଷୀର ପିଆଇ ଦଉଛନ୍ତି। ଆପା କେମିତି ବୋଉକୁ କ୍ଷୀର ପିଆଇ ଦଉଛନ୍ତି। ଏ ବୋଉ, କୋଉ କ୍ଷୀର ଥାଇ ଦଉଛେ? ଆଉନ୍ତି ବାପା ହେଇକି ପାଟି କରନି, ପାଟି କରି କେତେ ଇଏ ହେଇଗଲାଣି। ଏ ବୋଉ, ଆଉ କଣ କହୁଛୁ?
ବାପା ତ ସବୁଦିନ ମତେ ରାଗି ରାଗି ରାତିରେ କ୍ଷୀର ପିଉଛନ୍ତି, କହନ୍ତି କ୍ଷୀର ପିଏ, ନହେଲେ ଦୁର୍ବଳ ହେଇଯିବ।
ଏମିତି କଣ କ୍ଷୀର ପିଆନ୍ତି? ଏମିତି ଭଲ ଅଛି ନା କ୍ଷୀର ପିଆନ୍ତି?
ତୁ ବାପା ଗୋଟେ କହିଦଉନୁ ମତେ ଭଲସେ କେମିତି କ୍ଷୀର ପିଆଇ ଦେବେ।
ଭଲସେ କ୍ଷୀର ପିଅ, ଆଉ ଦିନେ ଏମିତି ହବ ଦେଖିବି, ବାଡ଼େଇବି।
ଆରେ, ଏଠି ଯୋଡ଼ିଏ ଗ୍ରହ ବସିନାହାନ୍ତି କି? ତାଙ୍କୁ ଦିଆହବ। ଇଆଡ଼ା ଆ ଆ ଆ।
ଦେଖୁନୁ, ବାପା ବିଲେଇ କ୍ଷୀର ଦେଲେ, ବାପା ବିଲେଇ କ୍ଷୀର ଦେଲେ।
ପିଇଲେ ହଉ, ବନ୍ଦ କରିଦିଅ।